ଆମେ କରିବା ନବୋଦୟ ବିଦ୍ୟାଳୟ ପାଇଁ ଭାଷା କରିବା। ଭାଷା ଶିକ୍ଷାକୁ ଆମେ ଗୋଟେ ଯେଉଁ ଅନୁଚ୍ଛେଦ ପଡ଼େ, ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା ଏବଂ ଆଉ ଗୋଟେ ହେଉଛି ଏଠି ଯେଉଁ ଭାଷା ପରୀକ୍ଷଣ। ସେହି ଦୁଇଟି ହେଉଛି ମାନେ ଚାପ୍ଟରରୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ବହୁତ ଭଲ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସିଲେକ୍ସନ୍ ଅଛି, ତାହେଲେ ସେଇଟା ବହୁତ କ'ଣ ନା ତା'ର ପରସେଣ୍ଟେଜ ହେଉଛି ଅଧିକ ବଢ଼ିଯିବ ଯେ ସିଲେକ୍ସନ୍ ହେବା ପାଇଁ। ତେଣୁ ଏଇ ଭାଷା ଏବଂ ହେଉଛି ମାନସିକ ଦକ୍ଷତାରେ କୌଣସି କୋଶ୍ଚିନ୍ ଯେମିତି ଆପଣମାନଙ୍କର ଭୁଲ ନୁହେଁ, ସେଥିପାଇଁ ଆପଣ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ସୋ ଆମେ ଏଇ କ୍ଲାସ୍ରେ କରିବା ଗୋଟେ ଅନୁଚ୍ଛେଦ। ଅନୁଚ୍ଛେଦ ଗୁଡ଼ିକୁ କେମିତି ଆମେ କରୁଛେ, ତାହା ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ହେଉଛି ଆମେ କ'ଣ କରିବା ନା ଅନୁଚ୍ଛେଦଟିକୁ ଭଲ ଭାବରେ ଦେଖିଦେବା ଏବଂ ଗୋଟେ ଗୋଟେ କୋଶ୍ଚିନ୍କୁ ଆଗେ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଯଦି ଆମେ ପ୍ରଥମେ କହିଲା, ପ୍ରଥମେ କ'ଣ ହୋଇଥିଲା ଏଠି ସେଠାରେ? ଆମେ ଯଦି ସେଇ ଯେଉଁ ମାନେ ଏଇ ଯେଉଁ ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫ ମନେକର ଦେଖିଲେ, ପ୍ୟାସେଜଟାକୁ ଦେଖିଲେ, ଆମେ କ'ଣ ହେଉଥିଲା? ପ୍ରଥମେ ହେଉଛି କ'ଣ ହେଇଥିଲା ନା, ଦେଖନ୍ତୁ, ନଦୀରୁ ମାଛ ଚାଲିଗଲା, ନଦୀରୁ କେଉଁ କାରଖାନାରୁ ଡଙ୍ଗା ଆସି ଚାଲିଲା, ନା ନଦୀ ଗୁଡ଼ିକୁ ପରିଷ୍କାର ସୁନ୍ଦର ଥିଲା, ନା ସହରରେ ଅନେକ କଳକାରଖାନା ଗଢ଼ି ଉଠିଥିଲା। ତାହେଲେ ପ୍ରଥମ କ'ଣ ହୋଇଥିଲା? ପ୍ରଥମେ କ'ଣ ହୋଇଥିଲା? ନଦୀ ଜଳ ହେଉଛି ବହୁତ ପରିଷ୍କାର ଏବଂ ସୁନ୍ଦର ହୋଇଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ସେଇ କଥା, ପରିଷ୍କାର କ'ଣ ନିର୍ମଳ ଏବଂ ପରିଷ୍କାର ଜଳ ରହୁଥିଲା। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି ଅପସନ୍ ନମ୍ବର 3 ହେଇଯିବ, ଏହାର ସଠିକ୍ ଉତ୍ତର ହୋଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ପରିଷ୍କାରର ବିପରୀତ ଶବ୍ଦଟି କ'ଣ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏହାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଏହାର ଉତ୍ତର କ'ଣ ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନଦୀ ଗୁଡ଼ିକ ଦୂଷିତ ହୋଇଥାନ୍ତି କିପରି? ଦୂଷିତ ହୋଇଥାନ୍ତି କିପରି? ସହରରେ ଗଢ଼ୁଥିବା କଳକାରଖାନା ଦ୍ୱାରା, ନଦୀରେ ମାଛ ଗୁଡ଼ିକ ମରି ପଡ଼ିବା ଦ୍ୱାରା, ନା ନଦୀରେ ଡଙ୍ଗା ଚାଲିବା ଦ୍ୱାରା, ନା ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା? ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଲେଖା ହେଇଛି ଯେ କ'ଣ ହେଇଛି ନା ଲୋକମାନେ ଅଳିଆ ଆବର୍ଜନା ସହିତ ମଇଳାମାନେ ଏମାନେ କ'ଣ କରିଥାନ୍ତି? ଫୋପାଡ଼ିଥାନ୍ତି। ଏହା ଦ୍ୱାରା ହିଁ ଆମର କ'ଣ ହେଇଥାଏ? ଜଳଟି ଦୂଷିତ ହୋଇଥାଏ। ତାହେଲେ ଅପସନ୍ ନମ୍ବର କେଉଁଟା ଆମର ଠିକ୍ ହେଇଯିବ ନା ଅପସନ୍ ନମ୍ବର ହେଉଛି 4 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏହିପରି ଆମେ ଗୋଟେ ଗୋଟେ ଅପସନ୍ ବାଛିକି ସେଥିରୁ ଦେଖିକି ପ୍ୟାସେଜରୁ ଆମେ କରିବାକୁ ପଡ଼ିବ। ହେଲା, ଲୋକମାନେ ନଦୀରୁ ମାଛ ଖାଉଥିଲେ କାରଣ ସେମାନେ ଡଙ୍ଗା ଉପରେ ଥାଇ ମାଛ ଧରିପାରୁଥିଲେ, କଳକାରଖାନା ଲୋକଙ୍କୁ ସାହାଯ୍ୟ କଲା, ନଦୀରେ ମାଛ ମରି ପଡ଼ିଥିଲେ, ନଦୀର ପରିଷ୍କାର ଜଳରେ ମାଛ ବଢ଼ୁଥିଲେ। ତାହେଲେ କ'ଣ ପାଇଁ ବଢ଼ୁଥିଲେ ନା ସେଠାରେ ଦେଖନ୍ତୁ ପରିଷ୍କାର ଜଳ ଥିଲା ଏବଂ ପରିଷ୍କାର ଜଳ ହେଉଥିବା ଯୋଗୁରୁ ସେ ନଦୀରେ ଏଠି କ'ଣ ଲେଖା ହେଇଛି? ଅନେକ ପରିମାଣରେ ମାଛ ରହୁଥିଲେ। କ'ଣ ରହୁଥିଲେ? ଅନେକ ପରିମାଣରେ ମାଛ ରହୁଥିଲେ। ସୋ ଏଇଟା ହେଇଯିବ ପରିଷ୍କାର ଜଳ ଥିବାରୁ ସେଠାରେ ଅନେକ ମାଛ କ'ଣ ହେଉଥିଲା? ବଢ଼ୁଥିଲେ। ଏବଂ 4 ନମ୍ବର ଏଇଟା ହେଇଯିବ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, କେଉଁଟା ଠିକ୍ ହେବ? ନଦୀ ଗୁଡ଼ିକ ଆରମ୍ଭରୁ ଅପରିଷ୍କାର ଥିଲା ନା ଏଇଟା ତ ପରିଷ୍କାର ଥିଲା, ଏଇଟା ଭୁଲ ହେଇଗଲା। ତାପରେ ଆରମ୍ଭରୁ ଲୋକମାନେ ନଦୀ ପାନ କରିପାରୁନଥିଲେ, ନା ଏଇଟା କରୁଥିଲେ। ତାପରେ ଆବର୍ଜନା ଓ ତେଲ ପଡ଼ିବା ନଦୀ ଜଳ ଅପରିଷ୍କାର ହୋଇଗଲା। ତାପରେ ଏଇଟା ହେଇଯିବ ଠିକ୍ ଉତ୍ତର ହୋଇଯିବ। ହେଲା, ତାପରେ ଲୋକମାନେ ନେଇ ଖାଇଯିବାର ନାହିଁ, ମାଛ ହେଲା, ଏଇଟା ନୁହେଁ। ଆବର୍ଜନା ହେଉଛି ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା, ଏଇଟା ହେଇଯିବ ଠିକ୍। ହେଲା, ତାପରେ ନେକ୍ସଟ ହେଉଛି ଗୋଟେ ପାରାଗ୍ରାଫ, ଚାଲନ୍ତୁ ଏବେ କରିବା।